ଦେଖ, EMF କ'ଣ? ସପୋଜ ଇଏ ଗୋଟେ ବ୍ୟାଟେରୀ ଅଛି, ଇଏ ରେଜିଷ୍ଟାନ୍ସ ଅଛି, ହେଲା କି? ଇଏ କି କେ, ଇଏ EMF E across this voltage କେତେ? ଇଏ ହେଲା ଏକ୍ସଟର୍ନାଲ ରେଜିଷ୍ଟାନ୍ସ ଆର୍, ବ୍ୟାଟେରୀର ଇଣ୍ଟରନାଲ ରେଜିଷ୍ଟାନ୍ସ ହେଲା ସ୍ମଲ୍ ଆର୍, ହେଲା କି? ଇଏ ଦେଖ, ଗୋଟେ ସାର୍କିଟ୍ ଅଛି। ଇଏ ହେଲା ଏକ୍ସଟର୍ନାଲ ରେଜିଷ୍ଟାନ୍ସ ବଡ଼ ଆର୍, ଇଏ କି ସୁଇଚ୍ ଅଫ୍ ଅନ୍ ହେବ। ଏଠି ବର୍ତ୍ତମାନ ଅଫ୍ ଅଛି। ବର୍ତ୍ତମାନ ଆମେ ଏଇଟା ଅନ୍ କରିଦେବା। ଏଇଟା ଅନ୍ ହେଇଗଲା। ଅନ୍ ହେଇଗଲେ ଏଥିରେ କରେଣ୍ଟ ଫ୍ଲୋ କରିବ। ଯେତେବେଳେ ସୁଇଚ୍ ଅଫ୍ ଥିଲା, ସେତେବେଳେ ଯେଉଁ ଭୋଲ୍ଟେଜ ଏଠି ଦେଖେଇଲା, ସପୋଜ 10 ଭୋଲ୍ଟ, ତାମାନେ ସାର୍କିଟ୍ ଯେତେବେଳେ ଓପନ୍ ଅଛି, କରେଣ୍ଟ ଯେତେବେଳେ ଫ୍ଲୋ କରୁନି, ସେତେବେଳେ ଯେଉଁ ଭୋଲ୍ଟେଜଟା ଦେଖେଇବ ସେଇଟା ହେଲା EMF। ସେଇଟା ହେଲା EMF, ମାନେ ସେଇଟା ବ୍ୟାଟେରୀର ଭୋଲ୍ଟେଜ। ବ୍ୟାଟେରୀର ଭୋଲ୍ଟେଜ ଧର 10 ଭୋଲ୍ଟ ଅଛି, ତ ସେଇଟା ସେ 10 ଭୋଲ୍ଟ ଦେଖେଇବ ଯେତେବେଳେ ସାର୍କିଟ୍ ଓପନ୍ ଅଛି। ସାର୍କିଟ୍ ଓପନ୍ ଅଛି ମାନେ କରେଣ୍ଟ ଫ୍ଲୋ କରୁନି। ତେଣୁ କରେଣ୍ଟ ଫ୍ଲୋ କରୁନି ମାନେ ଯେତିକି ଭୋଲ୍ଟେଜ ଦେଖେଇବ ବ୍ୟାଟେରୀ ଏକ୍ରସରେ, ସେଇଟା ହେଲା EMF। ବୁଝିଲା? EMF ମାନେ ଇଲେକ୍ଟ୍ରୋମୋଟିଭ ଫୋର୍ସ। ତାମାନେ ବ୍ୟାଟେରୀର ଭୋଲ୍ଟେଜଟା ହେଲା ଏତିକି, 10 ଭୋଲ୍ଟ। ବର୍ତ୍ତମାନ ଯେତେବେଳେ ଆମେ ସାର୍କିଟ୍ କ୍ଲୋଜ୍ କରିବା, କରେଣ୍ଟ ଫ୍ଲୋ କରିବ। ତ କରେଣ୍ଟ ଫ୍ଲୋ କଲା ବେଳକୁ କ'ଣ ହେବ ନା, ଏଠି ଭୋଲ୍ଟେଜଟା ତୁମକୁ 8 ଭୋଲ୍ଟ ଦେଖେଇବ। ସପୋଜ ଏଇଟା 8 ଭୋଲ୍ଟ ଭୋଲ୍ଟେଜ ଦେଖେଇବ, ତାମାନେ ଆଉ 2 ଭୋଲ୍ଟ କମିଗଲା। ଫୁଲ୍ ଭୋଲ୍ଟେଜ 10 ଥିଲା ଯେତେବେଳେ ଖାଲି ବ୍ୟାଟେରୀଟା ଥିଲା। କରେଣ୍ଟ ଫ୍ଲୋ କଲା ପରେ କ'ଣ ହେଲା? 2 ଭୋଲ୍ଟ କମିଗଲା। ତ ସେ 2 ଭୋଲ୍ଟ କୁଆଡ଼େ ଗଲା ନା, ବ୍ୟାଟେରୀର ଏଇ ଯେଉଁ ବ୍ୟାଟେରୀ ଭିତରେ ଇଣ୍ଟରନାଲ ରେଜିଷ୍ଟାନ୍ସ ଥାଏ, ସେଇଟା ବାହାରେ ଚିତ୍ରଟା ହୁଏ। ବ୍ୟାଟେରୀ ଭିତରେ ଗୋଟେ ରେଜିଷ୍ଟାନ୍ସ ଅଛି, ସିଏ କରେଣ୍ଟକୁ ଅପୋଜ କରୁଛି। ତେଣୁ ବ୍ୟାଟେରୀ ଭିତରେ ଯେଉଁ ଭୋଲ୍ଟେଜ ବ୍ୟାଟେରୀ ଖାଇଗଲା, ସେଇଟା 2 ଭୋଲ୍ଟ ବ୍ୟାଟେରୀ ନିଜେ ଖାଇଗଲା। ତାମାନେ ସେଇ 2 ଭୋଲ୍ଟ ଇଣ୍ଟରନାଲ ରେଜିଷ୍ଟାନ୍ସ ବ୍ୟାଟେରୀର ଆର୍, ତାମାନେ ବ୍ୟାଟେରୀ ଭିତରେ ଯେଉଁ ରେଜିଷ୍ଟାନ୍ସ ଅଛି ସେଇଟା ଆର୍, ଆଉ କରେଣ୍ଟ I. ତେଣୁ ୟା ପାଇଁ ଭୋଲ୍ଟେଜ ଡ୍ରପ୍ ହେଇଗଲା କେତେ? 8 ଭୋଲ୍ଟ ହେଇଗଲା। ତାମାନେ ବ୍ୟାଟେରୀ ଭିତରେ ଭୋଲ୍ଟେଜ ଡ୍ରପ୍ ହେଇଗଲା। ବୁଝିପାରିଲେ କି? କାହା ପାଇଁ ନା ଇଣ୍ଟରନାଲ ରେଜିଷ୍ଟାନ୍ସ ଅଫ୍ ସେଲ୍। ବ୍ୟାଟେରୀର ନିଜର ଯେଉଁ ଇଣ୍ଟରନାଲ ରେଜିଷ୍ଟାନ୍ସ ଅଛି, ବ୍ୟାଟେରୀ ଭିତରେ ଯେଉଁ ରେଜିଷ୍ଟାନ୍ସ ଅଛି, ସେଇଟା ପାଇଁ ଭୋଲ୍ଟେଜ ଡ୍ରପ୍ କରିଗଲା। ତେଣୁ ଭି ଇକ୍ୱାଲ୍ କେତେ ହେଇଯିବ ନା E minus IR। V E କ'ଣ ନା EMF, ଭି କ'ଣ ପୋଟେନ୍ସିଆଲ ଡିଫରେନ୍ସ, I କ'ଣ କରେଣ୍ଟ, ଆର୍ ହେଲା କ'ଣ internal resistance, internal resistance of cell। ବ୍ୟାଟେରୀର ଇଣ୍ଟରନାଲ ରେଜିଷ୍ଟାନ୍ସ କେତେ ନା ଏତିକି। ବା ଆକୁ ଆମେ ଲେଖିଦେଇପାରିବା E minus V equal to IR। ଏଟା ଲେଖିପାରିବା ଆମେ E minus V equal to IR, E minus V equal to IR। ବୁଝିଲା କି ନାହିଁ? ଆଚ୍ଛା ଦେଖ, ଏଇଟା ଆସିଲା କେଉଁଠୁ ଦେଖ ଠିକ୍ ସେ। ସପୋଜ ଆମେ ଜାଣିଛେ V equal to IR। ଏଇଟା କ'ଣ? Ohm's law implies I equal to କେତେ? V by R, ହଁ କି ନା? I equal କେତେ? V R। V ଏଟା ଭୋଲ୍ଟେଜ କେତେ ନା ଭୋଲ୍ଟେଜ ଅଛି, ବ୍ୟାଟେରୀ ଯେତିକି ଭୋଲ୍ଟେଜ ସପ୍ଲାଏ କଲା କେତେ? EMF E, ମାନେ ଏଟା E। ଆଉ ରେଜିଷ୍ଟାନ୍ସ କେତେ? ଟୋଟାଲ ରେଜିଷ୍ଟାନ୍ସ ନା ଇଏ ଆର୍, ଆଉ ଇଏ ଇଣ୍ଟରନାଲ ରେଜିଷ୍ଟାନ୍ସ ଆର୍, ତାହେଲେ ଆର୍ ପ୍ଲସ୍ ଆର୍ ହେଇଗଲା, ଆର୍ ପ୍ଲସ୍ ଆର୍। ତାହେଲେ I equal କେତେ ଆସିଗଲା? R plus R। I equal to R plus R। ବୁଝିଲେ କି ନାହିଁ? I equal to E by R plus R ହେଇଗଲା। ମାନେ current I equal to total voltage by total resistance।
ତ ଟୋଟାଲ EMF କେତେ ନା E। ଟୋଟାଲ ରେଜିଷ୍ଟାନ୍ସ କେତେ ନା ଇଏ R, ଇଏ ହେଲା ଇଣ୍ଟରନାଲ ରେଜିଷ୍ଟାନ୍ସ ସ୍ମଲ୍ r, ସିରିଜରେ ଅଛନ୍ତି ନା R plus R। ବର୍ତ୍ତମାନ ଆକୁ ମଲ୍ଟିପ୍ଲାଏ କର, ତାହେଲେ E ଇକ୍ୱାଲ ଟୁ କେତେ ହେଇଯିବ? IR plus IR ହେବ କି ନାହିଁ? ଦେଖ, I ରେ R ଗୁଣିଲା, I ରେ ସ୍ମଲ୍ r ଗୁଣିଲା, ଇକ୍ୱାଲ ଟୁ E ହେଲା। ଆଚ୍ଛା, I equal to କେତେ? IR equal to କେତେ? V। IR equal to କେତେ? V। ତାମାନେ E minus V equal to IR ହେଲା କି ନାହିଁ? ଏଇ ଇକ୍ୱେସନଟା ଆସିଲା କି ନାହିଁ? ଦେଖ, E minus V equal to IR ଆସିଲା, E minus V equal to IR। ତେଣୁ R equal to କେତେ? ତେଣୁ R equal to କେତେ ହେବ ନା ଦେଖ, R equal to କେତେ ହେବ ନା E minus V equal to IR, ତାହେଲେ R equal to କେତେ ନା E minus V by I। This is the expression for internal resistance. ଏଟା ହେଲା internal resistance ର ଏକ୍ସପ୍ରେସନ ଆସିଲା। କୋଉଥିର? ଇଣ୍ଟରନାଲ ରେଜିଷ୍ଟାନ୍ସ ର ଏକ୍ସପ୍ରେସନ ପାଇଲେ ଆମେ R equal to E minus V by I। ଦେଖ, E minus V equal to IR, ତାହେଲେ R equal to କେତେ? E minus V by I, ହଁ କି ନା? ଆଚ୍ଛା, ଆଉ କ'ଣ ଦେଖ, ଇଏ ହେଲା ତୁମର କେତେ? IR, E minus V equal to IR, E equal to IR plus IR। ଆଚ୍ଛା, E minus V equal to IR। ଆଚ୍ଛା, E equal to କେତେ? E minus V equal to IR ଆମେ ଜାଣିଛେ, E minus V equal to IR। ତାହେଲେ E equal to V କେତେ? IR। ତାହେଲେ I into R plus R, ହଁ କି ନା? ଦେଖ, E equal to I into R plus R ହେଲା କି ନାହିଁ? ତାହେଲେ R plus R କେତେ? E by I। ଠିକ ଅଛି, R plus R equal to E by, ତାହେଲେ ସ୍ମଲ୍ r କେତେ? E by I minus R। ଇଏ ବି expression for internal resistance, internal resistance ର ଇଏ ବି ଏକ୍ସପ୍ରେସନ। ତେଣୁ ଇଏ ଗୋଟେ ଏକ୍ସପ୍ରେସନ, ଇଏ ଗୋଟେ expression. These are all the expressions for internal resistance of cell. ये के सारे के सारे ये जो सब है, सब इंटरनल रेजिस्टेंस ऑफ सेल। ବୁଝିଲେ କି? ଆହୁରି ବି ଆମେ କରିବା, କ'ଣ କରିବା ଦେଖ। ସପୋଜ V equal କେତେ? ସପୋଜ IR, ତାହେଲେ I equal କେତେ ନା V by R। I equal କେତେ? V by R। ଆଚ୍ଛା, I equal ଏଇଠି କେତେ ଥିଲା ଦେଖ, I equal to E by R plus R, E by R plus R equal to V by R। ଏଟା କହିପାରିବ କି ନାହିଁ? କାରଣ I equal କେତେ? E by R plus R। କାରଣ I equal to ହେଲା ଦେଖ, I equal to E by R plus R। ତ I equal to E by R plus R ଏଟା ପକେଇଦେଲେ। ତେଣୁ ବର୍ତ୍ତମାନ କେତେ ହେଇଗଲା ଦେଖ, ER equal to VR plus VR ହେବ କି ନାହିଁ? ଦେଖ, ଇଏ ER, ଇଏ VR plus VR। ବର୍ତ୍ତମାନ VR equal କେତେ ହେଇଯିବ ନା ER minus VR। ଏଇଟା ଏପାରି ପଳେଇ ଆସିଲା, ER minus VR equal। ତାହେଲେ R equal କେତେ ଆସିଗଲା ନା E minus V by V into R। This is also an expression for internal resistance of cell. ये सारे के सारे, ये देखो, R equal to E minus V by I, R equal to E by I minus R, R equal to E minus V by V into R। ये सब कौन? Internal resistance of cell expression. ବୁଝିଲେ କି? କାହାର expression? Internal resistance of cell. ତେଣୁ ବର୍ତ୍ତମାନ ଆମେ ଦେଖିବା, ତେଣୁ କ'ଣ କ'ଣ ଫର୍ମୁଲା ପାଇଲେ ଦେଖ। ତାହେଲେ R equal to ପାଇଲେ ଆମେ E minus V by I, ଆଉ R equal କେତେ ପାଇଲ? E by I minus R। ଆଉ R equal କେତେ ପାଇଲେ?
E minus V by V into R. ଇଏ ସବୁ ଇଣ୍ଟରନାଲ ରେଜିଷ୍ଟାନ୍ସ ଅଫ୍ ସେଲ୍। ଏଟା ସବୁ ଇଣ୍ଟରନାଲ ରେଜିଷ୍ଟାନ୍ସ ଅଫ୍ ସେଲ୍ ହେଲା। ବର୍ତ୍ତମାନ ଆମେ ଦେଖିବା କ'ଣ EMF ଆଉ ପୋଟେନ୍ସିଆଲ ଡିଫରେନ୍ସ ୟା ଭିତରେ କ'ଣ ଡିଫରେନ୍ସ ଅଛି, ହେଲା କି? EMF ଆଉ ପୋଟେନ୍ସିଆଲ ଡିଫରେନ୍ସ ଦେଖ, EMF ଆଉ ପୋଟେନ୍ସିଆଲ ଡିଫରେନ୍ସ ୟା ଭିତରେ କ'ଣ ଡିଫରେନ୍ସ ଅଛି ଦେଖିବ। EMF କ'ଣ? It is the maximum potential difference. It is the maximum potential difference when circuit is open. Circuit ଯେତେବେଳେ କ'ଣ ଅଛି? ଓପନ୍ ଅଛି। ଓପନ୍ ଅଛି ମାନେ କି ଅନ୍ କରାହେଇନି, ସାର୍କିଟ୍ ଓପନ୍ ଅଛି, ସେତେବେଳେ ଯେଉଁ ଭୋଲ୍ଟେଜଟା ସେଇଟା କ'ଣ? EMF। ଆଉ ପୋଟେନ୍ସିଆଲ ଡିଫରେନ୍ସ କ'ଣ? It is the potential difference. It is the potential difference when circuit is closed. Circuit ଯେତେବେଳେ କ୍ଲୋଜ୍ ଅଛି ସେତେବେଳେ ସେଇଟା କ'ଣ? ପୋଟେନ୍ସିଆଲ ଡିଫରେନ୍ସ ହେଲା। ତେଣୁ କିଏ ବଡ଼ ନା EMF is greater than potential difference. EMF ସେଠି କେତେ ହେଇଥିଲା ଦେଖିଥିଲେ ଆମେ, 10 ଭୋଲ୍ଟ ହେଇଥିଲା। ସେତେବେଳେ ପୋଟେନ୍ସିଆଲ ଡିଫରେନ୍ସ କେତେ ହେଲା? 8 ଭୋଲ୍ଟ ହେଲା। ତେଣୁ EMF greater than potential difference. ଆଉ ଏଠି ଲେଖିବ ପୋଟେନ୍ସିଆଲ ଡିଫରେନ୍ସଟା କ'ଣ ହବ? Potential difference is less than EMF. Potential ଡିଫରେନ୍ସଟା କାହା ଠାରୁ ସାନ ହବ? EMF ଠାରୁ। ଇନ୍ କେସ୍ ଅଫ୍ ଡିସଚାର୍ଜିଂ। କୋଉ କେସ୍ରେ? ଡିସଚାର୍ଜିଂ କେସ୍ରେ। ଡିସଚାର୍ଜିଂ କେସ୍ କ'ଣ ନା ଯେତେବେଳେ ବ୍ୟାଟେରୀ କରେଣ୍ଟ ସପ୍ଲାଏ କରୁଛି। ଚାର୍ଜିଂ କେସ୍ରେ କ'ଣ ହବ ନା ଚାର୍ଜିଂ କେସ୍ରେ ଭି ଇକ୍ୱାଲ୍ ହେଇଯିବ ଇ ପ୍ଲସ୍ IR ଆସିବ। ତାମାନେ ବ୍ୟାଟେରୀ ଯେତେବେଳେ ଚାର୍ଜ ନବ, ଯେତେବେଳେ ଚାର୍ଜ ଷ୍ଟୋର କରିବ, ସେତେବେଳେ କ'ଣ ହେଇଯିବ? V equal E plus IR. ନହେଲେ ବ୍ୟାଟେରୀ ଯେତେବେଳେ କରେଣ୍ଟ ସପ୍ଲାଏ କରିବ ସେତେବେଳେ କ'ଣ ହେଇଯିବ? E minus V equal to IR. ଧର କରେଣ୍ଟ ପଳେଇଲା, ବର୍ତ୍ତମାନ ଇନଭର୍ଟର ବ୍ୟାଟେରୀ କ'ଣ କରିବ? କରେଣ୍ଟ ସପ୍ଲାଏ ଦେବ। ସେଇଟା କୁହନ୍ତି ଡିସଚାର୍ଜିଂ, ମାନେ ଛାଡ଼ିଲା ହେଲା। ଯେତେବେଳେ ଲାଇନ୍ ଆସିଗଲା, କରେଣ୍ଟ ଆସିଗଲା, ସେତେବେଳେ ସିଏ କ'ଣ କରିବ? ଚାର୍ଜ ନେବ, ନାଇଁ କି? ତେଣୁ ସେଇଟା ହେଲା ତୁମର ଚାର୍ଜିଂ। ଚାର୍ଜିଂ କେସ୍ରେ E V equal E plus IR. ତ ଚାର୍ଜିଂ କେସ୍ରେ EMF is less than potential difference, ବୁଝିପାରିଲ? କିନ୍ତୁ ଡିସଚାର୍ଜିଂ କେସ୍ରେ EMF is greater than potential difference. ବୁଝିଲ କି ନାହିଁ? ତିନିରେ କ'ଣ? It is the cause, ଇଏ ହେଲା କାରଣ। It is an effect. Effect କ'ଣ ନା ଇଏ ହେଲା କାରଣ, ଇଏ ହେଲା ତାର ରେଜଲ୍ଟ। ଦେଖ, ବ୍ୟାଟେରୀ ନଥିଲେ କରେଣ୍ଟ ତ ସପ୍ଲାଏ ହେବନି, ବ୍ୟାଟେରୀ ଥିବାରୁ କରେଣ୍ଟ ସପ୍ଲାଏ କରୁଛି। ତେଣୁ ଇଏ ହେଲା କରେଣ୍ଟ ଫ୍ଲୋ କରିବାର କାରଣ। ଇଏ ଅଛି ବୋଲି ଇଏ ରେଜଲ୍ଟ ଆମେ ପାଉଛେ, ଇଫେକ୍ଟ ପୋଟେନ୍ସିଆଲ ଡିଫରେନ୍ସ ହେଲା। ଆଉ କ'ଣ? It is independent of external resistance. ଇଏ ଇଣ୍ଡିପେଣ୍ଡେଣ୍ଟ ଅଫ ଏକ୍ସଟର୍ନାଲ ରେଜିଷ୍ଟାନ୍ସ। ଦେଖ, ଇଏ ତ EMF ହେଲା when the circuit is open. ତ ସାର୍କିଟ୍ ଓପନ୍ ଯେତେବେଳେ ଏକ୍ସଟର୍ନାଲ ରେଜିଷ୍ଟାନ୍ସ ଉପରେ ଡିପେଣ୍ଡ କରିବ କାହିଁକି? କିଛି ଦରକାର ନାହିଁ। ଏକ୍ସଟର୍ନାଲ ରେଜିଷ୍ଟାନ୍ସ ଥିଲେ କେତେ, ନଥିଲେ କେତେ, କାହିଁକିନା ସାର୍କିଟ୍ ତ ଓପନ୍ ଅଛି, ହେଲା କି? କିନ୍ତୁ ଇଟ୍ ଡିପେଣ୍ଡସ୍ ଅପନ୍, ଇଏ କ'ଣ କରିବ? It depends upon external resistance. ଇଏ ଏକ୍ସଟର୍ନାଲ ରେଜିଷ୍ଟାନ୍ସ ଉପରେ ଡିପେଣ୍ଡ କରିବ। ଇଏ 2 ମାର୍କ ପଡ଼ିବ, EMF and potential difference. ଏକ୍ଜାମରେ ଚାରିଟା ପଏଣ୍ଟ ଲେଖିଦେବ, ହେଲା? କ'ଣ କ'ଣ ଲେଖିବ?
EMF ଟା for open circuit, potential difference ହେଲା close circuit. EMF greater than potential difference, potential difference less than EMF in case of discharging. It is the cause, it is an effect. ଏଟା ହେଲା କାରଣ, ଏଟା ହେଲା ତାର ରେଜଲ୍ଟ, ଫଳ। It is independent of external resistance. External resistance ଉପରେ ଇଏ ଡିପେଣ୍ଡ କରେ। It depends upon external resistance. ଇଏ external resistance ଉପରେ ଡିପେଣ୍ଡ କରିବ, ବୁଝିଲା? ଚାલો, ନେକ୍ସଟ ଆସିଲା। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚନ ନମ୍ବର 1 ଦେଖ। ହେଲା କି? The EMF of a cell is 10 volt, drops to 8 volt when 2 ampere current flows through the circuit. Through the circuit. ହେଲା, calculate the internal resistance. ତ internal resistance କେତେ? ବହୁତ ବଢ଼ିଆ କ୍ୱେଶ୍ଚନ। ଯାହା ବୁଝିଲେ ଆମେ ବର୍ତ୍ତମାନ ସେଇଟା ପକେଇବା, ହେଲା? ତେଣୁ 10 ଭୋଲ୍ଟ ସେଇଟା କ'ଣ ଦେଲା ତୁମକୁ? 10 ଭୋଲ୍ଟ କ'ଣ ଦେଇଛି ତୁମକୁ ନା EMF of cell, ତାହେଲେ E equal to 10 volt. ପ୍ରଥମେ କୋଉଟା କ'ଣ ଦେଇଛି ସେଇଟା ଜାଣିବା ଦରକାର। ତାପରେ କ'ଣ ଦେଇଛି? Drops to 8 volt. Drops to 8 volt ମାନେ ଭି କେତେ? 8 ଭୋଲ୍ଟ। ତାମାନେ 8 ଭୋଲ୍ଟକୁ ଡ୍ରପ୍ ହେଇଗଲା, 8 ଭୋଲ୍ଟ ହେଇଗଲା। When current କେତେ? 2 ଏମ୍ପିୟର। କରେଣ୍ଟ କେତେ? 2 ଏମ୍ପିୟର। ହେଲା। ବର୍ତ୍ତମାନ ଦେଖ, put the formula, get the answer. E V I ଦେଇଛି, E V I ଦେଇଛି, ଆର୍ ଦରକାର। ତାହେଲେ ଆମେ ଏଇଟା ପକେଇଦେବା ଫର୍ମୁଲା, ଡାଇରେକ୍ଟ ଫର୍ମୁଲା ନାକି? ତେଣୁ R equal to E minus V by I, ଖେଲ ଖତମ। 10 ମାଇନସ୍ 8 ବାଇ 2, ତାହେଲେ କେତେ? 1 ଓମ୍। ଇଣ୍ଟରନାଲ ରେଜିଷ୍ଟାନ୍ସର ୟୁନିଟ୍ କ'ଣ? 1 ଓମ୍। 1 ଓମ୍ ଆନ୍ସର ପାଇଗଲେ, ବଢ଼ିଆ। ବୁଝିଲେ କି ନାହିଁ? ହେଇଗଲା ଏଟା, ବୁଝିଗଲ ତ? ଲେଖିଦେଲ? ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖ। ସେ କହୁଛି the EMF of a cell is 10 volt, ହେଲା କି? 10 volt and current 2 ampere flows through external resistance 2 ohm. Calculate R. R ମାନେ internal resistance. Formula ତ ଆମେ ଜାଣିଛେ। Calculate R. R ମାନେ internal resistance of cell. ଚାଲ କର, ଏଟା ବାହାର କର, କେତେ ହବ ଇଣ୍ଟରନାଲ ରେଜିଷ୍ଟାନ୍ସ କେତେ ହବ? ହେଲା, କେତେ ଆସିଲା? ବର୍ତ୍ତମାନ ଫର୍ମୁଲା କ'ଣ ପକେଇବ ଦେଖ, କ'ଣ କ'ଣ ଦେଇଛି। EMF of cell ଦେଇଛି, E equal to କେତେ? 10 ଭୋଲ୍ଟ। କରେଣ୍ଟ I କେତେ ଦେଇଛି? 2 ampere. External resistance R equal କେତେ ଦେଇଛି? 2 ଓମ୍।
ହେଲା। ତେଣୁ କାଲକୁଲେଟ୍ ଆର୍। ବର୍ତ୍ତମାନ ଦେଖ, ଇ ଦେଇଛି, ଆଇ ଦେଇଛି, ଆର୍ ଦେଇଛି, ଇ ଦେଇଛି, ଆଇ ଦେଇଛି, ଆର୍ ଦେଇଛି, ତାହେଲେ ଏଇ ଫର୍ମୁଲା ପକେଇଦବ। कितना आसान काम ଦେଖ, ହେଲା କି ନାହିଁ? ତାହେଲେ ଇଏ କେତେ ଆସିବ ତୁମର ଦେଖ ନା, ଇଏ ଆସିବ R equal to E by I minus R। ତ ଇ କେତେ? 10 ବାଇ I କେତେ? 2 minus 2, 3 ohm answer। ବୁଝିଲା କି ନାହିଁ? ତେଣୁ EMF ଆଉ ପୋଟେନ୍ସିଆଲ ଡିଫରେନ୍ସ। ବର୍ତ୍ତମାନ ଯଦି ଦେଇଥିବ ଏଇଟା 2 milli ampere and current is 10 ohm, ତାହେଲେ କେତେ ବାହାର କର ଇଣ୍ଟରନାଲ ରେଜିଷ୍ଟାନ୍ସ। କେତେ ଦେଇଥିବ? କରେଣ୍ଟ ହେଲା 2 ମିଲି ଏମ୍ପିୟର, ଇଏ 10 ଭୋଲ୍ଟ, ଇଏ ଏକ୍ସଟର୍ନାଲ ରେଜିଷ୍ଟାନ୍ସ ହେଲା 10 ଓମ୍, ତାହେଲେ କେତେ ଆସିବ ବର୍ତ୍ତମାନ କରିବ? ଇଏ 2 ମିଲି ଏମ୍ପିୟର ହେଇଗଲା ଏଟା, ଇଏ ହେଇଗଲା ତୁମର 10 ଓମ୍। ଫର୍ମୁଲା ତ ଗୋଟେ E by I minus R, A formula ପକେଇବ, E by I minus R। ହେଲା, ତାହେଲେ କେତେ ହବ ବାହାର କର। ମାଇନସ୍ ତ ଏରକମ କିଛି ରେଜିଷ୍ଟାନ୍ସ ମାଇନସ୍ କାହିଁ ଆସିବ, ବୁଝିଲେ କି? Resistance will never negative, resistance हमेशा पॉजिटिव आएगा, ठीक है, कभी भी नेगेटिव नहीं आएगा, समझो। ହେଲା କି? ପକେଇଲ? ଦେଖ, ଇ କେତେ ଆସିଲା? 10 ବାଇ କରେଣ୍ଟ କେତେ? 2 into 10 power minus 3 milli ampere ମାନେ ଏତିକି ନା, ମାଇନସ୍ 10 ଏଇଆ ତ। ତାହେଲେ ଇଏ 5, ଇଏ 10 ଟୁ 3 ଉପରକୁ ମାନେ କେତେ ହେଇଯିବ? 5000 ମାଇନସ୍ 10, ତାହେଲେ 4990 ଓମ୍ ଆନ୍ସର୍। ବୁଝିଲେ କି ନାହିଁ? ଦେଖିଲ, କାଲକୁଲେସନରେ ତମେ ମାଷ୍ଟର ହେଲା। ଚलो ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା, ସପୋଜ ନେକ୍ସଟ କ୍ୱେଶ୍ଚନ ଆସିଲା, the EMF of a cell, the potential difference of a cell is 10 volt in an open circuit, ହେଲା କି, and drops to 8 volt, ହେଲା, with external resistance କେତେ ନା 2 ohm। Calculate R, calculate the internal resistance। ହେଲା, ତ କ'ଣ ଫର୍ମୁଲା ପକେଇବ? କ୍ୱେଶ୍ଚନ ଲେଖିଦେଲ, ହେଲା କି? କ୍ୱେଶ୍ଚନ ଲେଖିଦେଲ କି ନାହିଁ? କ'ଣ ହବ ଫର୍ମୁଲା, କ'ଣ ପକେଇବ? କେତେ ଆସିବ ନା? ବର୍ତ୍ତମାନ ଦେଖ, potential difference is 10 volt, potential difference is 10 volt, ତାହେଲେ ଭି ନା ଇ? ଇ, କାହିଁକିନା ଇନ୍ ଏନ୍ ଓପନ୍ ସାର୍କିଟ୍ ଲେଖିଛି ନା, ସାର୍କିଟ୍ ଯେତେବେଳେ ଓପନ୍, ପୋଟେନ୍ସିଆଲ ଡିଫରେନ୍ସଟା ହେଲା EMF। ଆରେ ସମଝୋ, ଯେତେବେଳେ ସାର୍କିଟ୍ ଓପନ୍ ଅଛି ସେତେବେଳେ ପୋଟେନ୍ସିଆଲ ଡିଫରେନ୍ସଟା ହିଁ EMF, ଏଣୁ ଇ କେତେ? 10 ଭୋଲ୍ଟ ହେଲା। ଡ୍ରପ୍ସ ଟୁ 8 ଭୋଲ୍ଟ ମାନେ ଭି କେତେ? 8 ଭୋଲ୍ଟ ହେଲା। ଆଉ ଏକ୍ସଟର୍ନାଲ ରେଜିଷ୍ଟାନ୍ସ ଆର୍ କେତେ? 2 ଓମ୍ ହେଲା। ଚଲୋ, ଇ ଭି ଆର୍ ଦେଇଛି, ଇ ଭି ଆର୍ ଦେଇଛି। ଦେଖ, ଫର୍ମୁଲା ପକେଇଦବ, ଫର୍ମୁଲା ମନେ ରହିଲେ ଗଲା। ଚଲୋ, ଥାର୍ଡ ଫର୍ମୁଲା ପକେଇଦବ। Put the formula and get the answer. Council ତ ଏଭଳି କ୍ୱେଶ୍ଚନ ପଡ଼ିବ। Put the formula and get the answer. E minus V by V into R, formula ପକେଇଦେଲା ଆମେ। ତ ଇ କେତେ? 10 ମାଇନସ୍ ଭି କେତେ? 8 by 8 into 2, that is equal to କେତେ? 1 by 4, 1 by 2, 0.5 ohm answer ଆସିଲା ନା ନାହିଁ? ହେଲା କି ନାହିଁ? ଇଏ ଦେଖ, 2 ଦୁଣେ 4, 4 ବାଇ 8 ମାନେ 1 by 2, 0.5 ohm। ଖତମ। ତିନି ତିନି ଫର୍ମୁଲାରେ ସବୁ ହେଇଗଲା କ୍ୱେଶ୍ଚନ ହେଲା। ବର୍ତ୍ତମାନ ଦେଖିବା ଆମେ, ହେଲା, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। ନିଟ୍ରେ କ'ଣ କ୍ୱେଶ୍ଚନ ପକେଇଛି ଦେଖିବା। ନିଟ୍ 2013, ବୁଝିଲା କି? ନିଟ୍ 2013ରେ କ'ଣ କ୍ୱେଶ୍ଚନ ପକେଇଛି ଦେଖ। ନିଟ୍ 2013 କ'ଣ କ୍ୱେଶ୍ଚନ ପକେଇଛି? The internal resistance of 2.1 volt cell gives a current କେତେ ନା 0.2 ampere through a resistance 10 ohm, through a resistance 10 ohm is A ରେ 0.2 ohm, B ରେ 0.5 ohm, C ରେ 0.8 ohm, D ରେ 1.0 ohm। चलो आंसर ବାହାର କର କେତେ ହେବ। NEET 2013। ଇଏ ବି put the formula, get the answer ବାହାରିବ, ବୁଝିଲେ କି? କେମିତି ହବ ଦେଖ, କ'ଣ କରିବ। ସେ କହୁଛି ଇଣ୍ଟରନାଲ ରେଜିଷ୍ଟାନ୍ସ ଅଫ୍, ତାମାନେ ଇଣ୍ଟରନାଲ ରେଜିଷ୍ଟାନ୍ସ ମାଗିଛି of 2.1 volt cell. Cell EMF ତାହେଲେ କେତେ? 2.1 ଭୋଲ୍ଟ। ତାହେଲେ EMF gives a current I କେତେ ଦେଲା? 0.2 ampere through a external resistance। ଏଟା ତାହେଲେ external resistance 10 ohm ଏତିକି ଦେଇଛି। ଇଣ୍ଟରନାଲ ରେଜିଷ୍ଟାନ୍ସ ର କ'ଣ ଫର୍ମୁଲା ପଡ଼ିବ ଆ ଭିତରୁ? ସେକେଣ୍ଡଟା ପଡ଼ିବ, ବାସ୍ ଖତମ, ଖେଲ ଖତମ। ତାହେଲେ R equal to E by I minus R। ତ E ହେଲା 2.1 by 0.2 minus 10, ହଁ କି ନା? ଇଏ ପଏଣ୍ଟ ପଏଣ୍ଟ ଦୁଇଟା କ୍ୟାନସେଲ ହେଇଗଲା। ତ ଇଏ ଆସିଗଲା ଦେଖ କେତେ, ତାହେଲେ 21 by 2 minus 10, ତାହେଲେ 21 minus 20 by 10, ତାହେଲେ that is equal to 1 by 2 ohm। 1 by 2 ମାନେ 0.5 ohm answer। 1 by 2 ମାନେ କେତେ? 0.5 ohm ହେଲା କି ନାହିଁ? ଦେଖ, ପଏଣ୍ଟ ପଏଣ୍ଟ ଦୁଇଟା କ୍ୟାନସେଲ ହେଇଗଲା, ଏଠି ଗୋଟେ ଏଠି ଗୋଟେ। 21 ବାଇ 2, 10 ଗୁଣନ 2 20, 21 ମାଇନସ୍ 20, 1 by 2 ନାଇଁ କି? That is equal to 0.5 ohm answer. NEET 2023। Put the formula, get the answer. ଚାଲ ସେଇରକମ ଫେର ଆଉ ଗୋଟେ ଦେଖିଦେବା। ନେକ୍ସଟ କ୍ୱେଶ୍ଚନ, ନିଟ୍ 2011 ଦେଖ। ନେକ୍ସଟ କ୍ୱେଶ୍ଚନ ଦେଖ, ନିଟ୍ 2011, 2011 ହେଲା କି? NEET 2011 question. A current 2 ampere flows through A current 2 ampere flows through, 2 ampere flows through 2 ohm resistor, 2 ohm resistor when connected across a battery, when connected across a battery, the same battery supplies a current, the same battery supplies a current କେତେ ନା 0.5 ampere, 0.5 ampere when connected across 9 ohm resistor, connected across 9 ohm resistor. Find R, find R. सबसे इंटरनल रेजिस्टेंस ମାଗିଛି। ଠିକ ଅଛି, କ୍ୱେଶ୍ଚନ ଭଲସେ ଦେଖିବା କ'ଣ କହିଛି, ବୁଝିଲେ କି? କ୍ୱେଶ୍ଚନ କହିଛି କରେଣ୍ଟ 2 ଏମ୍ପିୟର ଯେତେବେଳେ ଫ୍ଲୋ କରୁଛି ଥ୍ରୋ ଏକ୍ସଟର୍ନାଲ ରେଜିଷ୍ଟାନ୍ସ ସେଟା 2 ohm when connected across a battery। ତାହେଲେ ଫାଷ୍ଟ କ'ଣ ଦେଲା ତୁମକୁ? କରେଣ୍ଟ ଦେଲା ଯଦି I equal to କେତେ? 2 ଏମ୍ପିୟର, ସେତେବେଳେ ରେଜିଷ୍ଟାନ୍ସ ଦେଲା 2 ଓମ୍। ତାହେଲେ ଇଏ ଦେଖ କ'ଣ ପକେଇବ formula. Internal resistance I equal to କେତେ ଆମେ ଜାଣିଛେ, ଦେଖ ଆମେ ଜାଣିଛେ I equal to E by R plus R। ଏଠି କରେଣ୍ଟ ସମାନ ଅଛି, ଦେଖ ଇଏ କରେଣ୍ଟ 2 ଏମ୍ପିୟର, ଏଠି କରେଣ୍ଟ କଥା ଦେଇଛି, ଏଠି କରେଣ୍ଟ ଦେଇଛି 0.5 ଏମ୍ପିୟର। କରେଣ୍ଟକୁ ସମାନ ରଖିବା, କରେଣ୍ଟକୁ ଆମେ ରଖିବା ଗୋଟେ ଜାଗାରେ। କରେଣ୍ଟର ଫର୍ମୁଲା କ'ଣ? I equal to E by R plus R। କରେଣ୍ଟର formula କ'ଣ? I equal to E by R plus R। I equal to E by R plus R implies I କେତେ? 2 equal to E by R କେତେ? 2 plus R। ଏତିକି ପାଇଗଲା। ଏଇଟା କରେଣ୍ଟର ଫର୍ମୁଲା ଗୋଟେ ଥିଲା ନା, I equal to E by R plus R, ଏଇ ଜଷ୍ଟ ଏବେ ବାହାର କରିଥିଲା, ସମଝ ଠିକ ସେ। ଚଲୋ, ସେ କହୁଛି କରେଣ୍ଟ ଯେତେବେଳେ 0.5 ଏମ୍ପିୟର ହେଇଗଲା, କେତେବେଳେ? ଯେତେବେଳେ 9 ଓମ୍ ରେଜିଷ୍ଟାନ୍ସ ଆମେ କନେକ୍ଟ କଲେ। ଆରେ କରେଣ୍ଟ ତ କମିବ, ରେଜିଷ୍ଟାନ୍ସ ବଢିଲା ମାନେ କରେଣ୍ଟ ତ କମିଯିବ ନା, ତ କରେଣ୍ଟ କମିଗଲା, ଠିକ ଅଛି, କଥା ଠିକ। ତେଣୁ ପୁଣି ଏଇ ଫର୍ମୁଲାରେ ପକେଇଦେଲେ କ'ଣ ପାଇବା ଆମେ ନା I ଜାଗାରେ କେତେ ପକେଇବ? 0.5 equal to E by resistance କେତେ ପକେଇଲେ? 9 ପ୍ଲସ୍ R, ହଁ କି ନା? ତେଣୁ ଦେଖ ଯେତେବେଳେ କରେଣ୍ଟ ଫ୍ଲୋ କରୁଥିଲା 2 ଏମ୍ପିୟର, ସେତେବେଳେ ଏକ୍ସଟର୍ନାଲ ରେଜିଷ୍ଟାନ୍ସ ଥିଲା 2 ଓମ୍। ତାହେଲେ 2 ଏମ୍ପିୟର ବେଳେ external resistance 2 ohm equal to I equal E by R plus R ନା। I ଜାଗାରେ 2, E ତ E ରହିଲା, ଆଉ ଏକ୍ସଟର୍ନାଲ ରେଜିଷ୍ଟାନ୍ସ R ଜାଗାରେ 2 ପକେଇଲେ ପ୍ଲସ୍ ଇଣ୍ଟରନାଲ ରେଜିଷ୍ଟାନ୍ସ R ହେଲା। ବର୍ତ୍ତମାନ କରେଣ୍ଟ ଯେତେବେଳେ 0.5 ହେଲା, ସେତେବେଳେ ଏକ୍ସଟର୍ନାଲ ରେଜିଷ୍ଟାନ୍ସ 9 ଓମ୍ ହେଇଗଲା, ତାହେଲେ ଏଠି 9 ହେଇଗଲା। ଏଟା ଯେତେବେଳେ 0.5, ଏଟା 9। ବର୍ତ୍ତମାନ ଏଥିରେ ଆଉ ଡିଭାଇଡ କରିଦିଅ। କାହିଁ ଡିଭାଇଡ କରିବା ଦେଖ ନା, ବ୍ୟାଟେରୀ ତ ସମାନ ଅଛି, ସେମ୍ ବ୍ୟାଟେରୀ ଲେଖିଛି, ସେମ୍ ବ୍ୟାଟେରୀ ମାନେ ଇ ଇ ସମାନ। ବର୍ତ୍ତମାନ ହେଇଗଲା କେତେ? ଇଏ 2 ବାଇ 0.5 କେତେ ହେଲା? 0.5 ମାନେ 1/2, ତାହେଲେ ଉପରକୁ ମାନେ 4 ହେଇଗଲା। ଦେଖ 0.5 ମାନେ 1/2, ଉପରକୁ ମାନେ କେତେ ହେଇଗଲା? 4। ତାହେଲେ 4 ଇକ୍ୱାଲ ଟୁ ଇଏ କେତେ ହେଲା? ଇଏ ଉପରକୁ ପଳେଇଲା 9 ପ୍ଲସ୍ R Bai E, E ତ କଟିଗଲା, ତାହେଲେ ହେଇଗଲା 9 plus R by 2 plus R। ଏତିକି ହେଲା କି ନାହିଁ? ଏଇଟା 9 ପ୍ଲସ୍ ଆର୍ ଉପରକୁ ଗଲା, ବାଇ 2 ପ୍ଲସ୍ ଆର୍ ତଳେ ରହିଲା, ଇ ତ କଟିଗଲା, ଏଇଟା ଉଲ୍ଟି ହେଲା ନା ଏରକମ ହେଲା।
ବର୍ତ୍ତମାନ ମଲ୍ଟିପ୍ଲାଏ କରିଦିଅ। ଇଏ କେତେ ହେଇଗଲା ଅର୍ ଏଟା କେତେ ହେଇଗଲା ନା 8 plus 4R equal to 9 plus R, 9 plus R, ହଁ କି ନା? 9 plus R। ତାହେଲେ 4R minus R କରିଦେବା। ତାହେଲେ 4R minus R equal to 9 minus 8। ତାହେଲେ R equal to 3, R equal to 1। ତାହେଲେ R equal to 1 by 3 ohm answer। ଇଏ ଆନ୍ସର ହେବ R equal to 1 by 3 ohm। ବୁଝିଲ କି ନାହିଁ? ଆନ୍ସର କେତେ ହେଇଯିବ? 1 by 3 ohm ହେଲା। ଆନ୍ସର ହେଇଗଲା R equal to 1 by 3 ohm। A NEET 2011। ठीक ଅଛି, आज इतना ही। ସେଲ୍ସ ରେ ଆମେ ପଢ଼ିଲେ ଆଜି EMF ଆଉ ପୋଟେନ୍ସିଆଲ ଡିଫରେନ୍ସ ହେଲା ଆଉ these numericals NEET ର। Okay, thank you for watching. See you in the next video. Thank you very much.